ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଶୀ କୁକୁଡ଼ା ମାଂସ ରନ୍ଧା ହୁଏ, ୱିଥ୍ କେମିତି କଟିଂ କରାଯାଏ, କେମିତି ତାକୁ ମରାଯାଏ, ତାପରେ ତା'ର କେମିତି ପ୍ରୋସେସ୍ କ'ଣ ରହୁଛି, ପୁରା ଡିଟେଲ୍ ଆଜି ଆପଣମାନେ ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘରେ ଦେଶୀ କୁକୁଡ଼ା ମାଂସ ହିଁ ରନ୍ଧାଯାଏ ଆଉ ବାହାରୁ ଖୁବ୍ କମ୍ ଅଣାଯାଏ, କାହିଁକିନା କୁକୁଡ଼ା ରଖା ହେଇଛି ବହୁତ। ତ ସେଥିପାଇଁ ବହୁତ ଥର ଏମିତି ଆଗରୁ ହେଇଛି, କିନ୍ତୁ ମୁଁ କେବେ ଭିଡ଼ିଓ କରିନି। ଆଜି ମୁଁ ଭାବିଲି କି ଏବେ ଲକଡାଉନ୍ ହେଇଯାଇଛି, ତ ବାହାରକୁ କୁଆଡ଼େ ଯିବାର ନାହିଁ, ତ ଆଜି ଗୋଟେ ଦେଶୀ କୁକୁଡ଼ାର ଚିକେନର ଗୋଟେ ଭିଡ଼ିଓଟେ ହେଇଯିବ ନାଇଁ କି? ତ ସେଥିପାଇଁ ଆପଣମାନଙ୍କ ପାଇଁ ଖାସ୍ କରିକି କରିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ମୋ ସହିତ ଅଧିକ କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବି ମଧ୍ୟ ଫଲୋ କରିପାରିବେ, ଯେଉଁଟାକି ତଳେ ଲିଙ୍କ୍ ଅଛି, ଯାଇକି ସେଠି ଫଲୋ କରନ୍ତୁ ଆଉ ମୋ ସାଥିରେ ଅଧିକରୁ ଅଧିକ ଖୋଲାରେ କଥା ହେଇପାରିବେ। ସାଙ୍ଗମାନେ, ଆପଣମାନେ ବି ଯଦି ଘରେ କିଏ ଏମିତି କରିଛନ୍ତି, ଏମିତି ଦେଶୀ କୁକୁଡ଼ା ମାରିକି ତାପରେ ତାକୁ ରୋଷେଇ କରିକି ଖାଇଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଦେଖିବା ଆମ କେତେଜଣ ଗାଉଁଲି ପିଲା ଅଛନ୍ତି ଯେଉଁମାନେ କି ଏମିତି କରିକି ଖାଇଛନ୍ତି, କାହିଁକିନା ସହର ବଜାରରେ ତ ଏମିତି ହୁଏନି, ତ ଗାଁ ଗହଳିରେ ହୁଏ। ତ ଦେଖିବା କେତେ ଜଣ ଅଛନ୍ତି, ତ ନିହାତି କମେଣ୍ଟ କରିକି କହିବେ, ଭାଇ ଆମେ ବି ଏମିତି କରିଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ୟା ରୁମ ସବୁ ଉଠେଇ ଦିଆହେଇଛି। ଏବେ ତାକୁ ଟିକେ ନିଆଁରେ ସେକି ଦିଆହେବ, ଠିକ୍ ଅଛି।
କାହିଁକି ସେକି ଦିଆହେବ, ତା'ର କାରଣ ହେଉଛି ଛୋଟିଆ ଛୋଟିଆ ରୁମ ଗୁଡ଼ା ଥାଏ, ଯେଉଁଗୁଡ଼ା କି ପୋଡ଼ିଯିବ ଆଉ କୁକୁଡ଼ାଟି ପୁରା ଫ୍ରେଶ୍ ହେଇଯିବ। ତ ଦେଖିପାରୁଥିବେ, ବଡ଼ ବଡ଼ ରୁମ ଗୁଡ଼ା ସବୁ ଉଠେଇ ଦିଆଗଲାଣି, ଆଉ ଯାହା ବାକି ରହିଛି ଛୋଟ ଛୋଟ ରୁମ ଗୁଡ଼ା, ତ ଏଗୁଡ଼ା ନିଆଁରେ ପୋଡ଼ିଦେଲେ, ତାପରେ ଉଠେଇଦେଲେ ପୁରା ଫ୍ରେଶ୍ ହେଇଯିବ। ତ ଦେଖ ତୁ କେଉଁ ଭଳିଆ ସେକା ଯାଉଛି ନିଆଁରେ। ଏଇଠି ନିଆଁ ଲାଗିଗଲାଣି।
ଚିକେନ୍ ତ ଏବେ କଟା ସଇଲା ପୁରା ଭଲସେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ରୋଷେଇ କରିବା। ଗ୍ୟାସ୍ ଲାଗିଯାଇଛି, କଡ଼େଇ ବସିଯାଇଛି, ଏବେ ତେଲ ପଡ଼ୁଛି। ବାସ୍, ରୋଷେଇ ମୁଁ କରୁନି, ମୋ ଭଉଣୀ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ଆମ ଘରେ ରୋଷେଇ ହେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଡେଲି ଆପଣମାନଙ୍କ ପାଇଁ କିଛି ମୋ ଲାଇଫ୍ର, ମୋ ଲାଇଫଷ୍ଟାଇଲ୍ର କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଆଣିବି।
ସେଠି ତଳେ ଲେଖା ବାହାରି ପଡ଼ିବ କେତେବେଳେ କ'ଣ ପଡ଼ିଲା। ଦୁଇ
ଏବେ ତ ମୋ ଡେଲି ଭିଡ଼ିଓ ଆସିବ ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳ, ତ ଆପଣ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା, ବହୁତ ଟାଇମ୍ ହେଇଗଲାଣି।
I miss the family I used to have. I feel like everything's so different now. Sitting by the fire as we'd watch the flames burn out. I miss the days I wasn't afraid. Now I always have my guard up, hands on my face. I learned to cope with the pain. I know that people think I'm trying to get attention, but in reality, I'm trying to send a message. I know there's kids out there that are going through the same thing, and if you're one of them, I hope to help your suffering. Just know it will get better, and these feelings do not stay the same, no. They don't stay the same. I don't wanna make you feel bad, but you kinda ruined my life. You hurt me and ruined my life. And I don't wanna make you feel bad, but you kinda ruined my life. You hurt me and ruined my life.
A couple friends on my way up. I took a couple L's, but that's just normal talk. I popped a couple pills, but they don't do much. And now I take Prozac in the morning with some other stuff. But why did I get into this? I feel like this is all a dream, but when I wake up, look around, this isn't even make believe. So I sit in the corner thinking back to all the memories. I grew up with these fake beliefs, by time I find a remedy. I don't wanna make you feel bad, but you kinda ruined my life. You hurt me and ruined my life. And I don't wanna make you feel bad, but you kinda
I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ଏବେ ବ୍ଲଗିଂ ମାନେ ବ୍ଲଗ୍ ଭିଡ଼ିଓ ଆସୁଥିବ ମୋ ଚ୍ୟାନେଲରେ। ତ ଟିକେ ସପୋର୍ଟ ଆପଣମାନଙ୍କର ଦରକାର, ଆଉ କିଛି ଦରକାର ନାହିଁ। ଟିକେ ଭଲ ପାଇବା, ଟିକେ ସପୋର୍ଟ ହେଲେ ବହୁତ କିଛି। ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।